ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଉପରେ ରହିବ କମିଶନରେଟ୍ ପୋଲିସର ଅଧିକ ନଜର, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂଜା ସମୟରେ ଦିନ ଏବଂ ରାତି ଚାଲିବ ଚଢ଼ାଉ। ପାର୍ବଣ ଋତୁକୁ ଆଖି ଆଗରେ ରଖି 2 ଦିନ 7 ଏବଂ 8 ତାରିଖ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ମୋଟ 220 ଜଣ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜଧାନୀରେ wrong side drive, modified silencer, ମଦ୍ୟପାନ ଜନିତ ଡ୍ରାଇଭିଂ, ବେଆଇନ ପାର୍କିଂ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ବିଶେଷ କରି ପୂଜା ସମୟରେ ମଦ୍ୟପ ଡ୍ରାଇଭର ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଥିବା ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ପୂଜା ସମୟରେ ରାତି ଦିନ ସବୁବେଳେ ରାଜରାସ୍ତାରେ ଚଢ଼ାଉ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ପାର୍ବଣ ସମୟରେ ରାଜଧାନୀରେ ରଙ୍ଗ ରୁଟ୍ ଡ୍ରାଇଭିଂ ଏବଂ ଯେଉଁମାନେ ଅତି ସ୍ପିଡ୍ ଡ୍ରାଇଭିଂ ଏବଂ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ଉପରେ କମିଶନରେଟ୍ ପୋଲିସର ଟ୍ରାଫିକ୍ ପୋଲିସ ଏକଦମ କଡ଼ା ନଜର ରଖିଛି। ଆଉ ସେଇ ନଜର ଭିତରେ 100ରୁ ଉର୍ଦ୍ଧ୍ୱ ଯେ ରହିଛି ବାଇକ୍, ତାକୁ ଆଜି ଧରିବାରେ ସକ୍ଷମ ହେଇଛି ଏବଂ ସେମାନଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇ କୋର୍ଟକୁ ପଠାଯାଉଛି। ସେମାନେ କୋର୍ଟରୁ ଆଣୁଛନ୍ତି ଅର୍ଡ଼ର, ତାପରେ ଏଠୁ ରିଲିଜ୍ ହେଉଛି। ସିଧାସଳଖ ଯିବା, ରହିଛନ୍ତି ଜୟନ୍ତ କୁମାର ଦୋରା। ସାର୍, କ'ଣ କହିବେ ଯେ କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଧରା ହେଲାଣି?
ଆମେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୋଲିସ କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ 7 ତାରିଖ ଆଉ 8 ତାରିଖ 2 ଦିନ ଆମେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ସାରା ଭୁବନେଶ୍ୱରରେ, ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2 ଏରିଆରେ। ଏଥିରେ ଆମେ 200ରୁ ଅଧିକା ରଙ୍ଗ ସାଇଡ଼୍ରେ ଡ୍ରାଇଭ୍ କରୁଥିବା ଲୋକଙ୍କୁ ଏବଂ 13ରୁ ଅଧିକା ଆମର ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିବା ଲୋକଙ୍କୁ ଏବଂ ପ୍ରାୟ 80ରୁ ଅଧିକା ଆମର ଇଲିଗାଲ ପାର୍କିଂ ଆଉ 6 ଜଣ ଆମେ ଡ୍ରଙ୍କନ୍ ଡ୍ରାଇଭ୍କୁ ସେମାନଙ୍କୁ ଧରିଥିଲୁ। ଆଉ ଯେଉଁଟା ଆମର ରଙ୍ଗ ସାଇଡ଼୍ ଡ୍ରାଇଭିଂ ଆଉ ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିଲେ, ସେମାନଙ୍କୁ ଆମେ PR ମାଧ୍ୟମରେ ସେମାନଙ୍କ ଗାଡ଼ିକୁ ସିଜର କରି ମାନ୍ୟବର SDM କୋର୍ଟକୁ ପଠେଇବୁ। ସେଠୁ ଗାଡ଼ିର ଓନର୍ ମାନେ ସେମାନେ ରିଲିଜ୍ ଅର୍ଡ଼ର ନେଇକି ଆସିଲେ ଆମେ ସେମାନଙ୍କର ଗାଡ଼ି ଏଠୁ ଦେବୁ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ।
ଯେମିତିକି ବର୍ତ୍ତମାନ ପାର୍ବଣ ଆସୁଛି, ପାର୍ବଣ ସମୟରେ ବିଭିନ୍ନ ରାସ୍ତା ଜାମ୍ ରହିବ ଏବଂ ସେ ଜାମ୍କୁ ନଜର ରଖି କିଛି ଲୋକ ଅମାନିଆ, କିଛି ଡ୍ରଙ୍କାର୍ଡ଼ ଡ୍ରାଇଭିଂ ବାହାରିବେ ଏବଂ କିଛି ଲୋକ ବିନା ହେଲମେଟ୍ରେ ବି ଗାଡ଼ି ଚଲାଉଛନ୍ତି। ଆପଣଙ୍କର ଅନ୍ the spot fining ବି ଦିଆଯାଉଛି, କରୁଛନ୍ତି ଲୋକମାନେ।
ଯେଉଁମାନେ ବିନା ହେଲମେଟ୍ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ଆମେ ଇ ଫାଇନ୍ ମାଧ୍ୟମରେ ଆମେ ତାଙ୍କୁ ତାଙ୍କ ମୋବାଇଲକୁ ଆମେ ପଠାଉଛୁ ମେସେଜ। ଏବଂ ଯେଉଁମାନେ ଏଇ ପାର୍ବଣ ଋତୁ ପାଇଁ ନିଶ୍ଚୟ ରାସ୍ତା ଗହଳି ରହିବ ଏବଂ ସେଥିପାଇଁକା ଆମେ ଟ୍ରାଫିକ୍ ପୋଲିସ ତରଫରୁ ଯେତିକି ଆମେ ପ୍ରିକସନାରୀ ମେଜର ନେବା କଥା ଆମେ ନେବୁ ଏବଂ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ଇଏ ଥିଲେ ଟ୍ରାଫିକ୍ ACP Jayant Kumar Dora, ଯିଏକି ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଆମେ ଟିକେ କହିବି କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଦେଖାଇବା ପାଇଁ, ଏଠି ଯେଉଁ 200ରୁ ଉର୍ଦ୍ଧ୍ୱ ବାଇକ୍ ବର୍ତ୍ତମାନ ଧରାହେଇଛି ଏବଂ 200ରୁ ଉର୍ଦ୍ଧ୍ୱ ବାଇକ୍କୁ ଧରିବା ପରେ ଏଠି ଟ୍ରାଫିକ୍ ପୋଲିସ ଷ୍ଟେସନ ଯେଉଁ ରହିଛି ତା ଭିତରେ ରଖାଯାଇଛି। ଏବଂ ଏସବୁ ଗାଡ଼ି ଗୁଡ଼ିକ ଯିଏକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିଲେ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଥିଲା ଏବଂ ଅନେକ ଗାଡ଼ିରେ ଯେଉଁ ସାଇଲେନ୍ସର ଲାଗିଛି, ସେ ସାଇଲେନ୍ସର ସବୁ ଏଭଳି ଶବ୍ଦ ବାହାରୁଥିଲା, ଯେଉଁ ବିକଟାଳ ଶବ୍ଦ, ସେ ଶବ୍ଦରେ ଲୋକମାନେ କ୍ଷତିଗ୍ରସ୍ତ ହେଉଥିଲେ ଏବଂ ଯାହାଫଳରେ କିଛି ଲୋକ ମଧ୍ୟ ରାସ୍ତା ଉପରେ ଏ ଶବ୍ଦ ଶୁଣି ପଡ଼ିଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏତେ ଗାଡ଼ିକୁ ଧରିବା ପରେ ତାକୁ ଫାଇନ୍ କାଟିବା ସହଜ ହେଇନଥିଲା। ତେଣୁ ତା ପଛରେ PR ଦେଇ ବର୍ତ୍ତମାନ କୋର୍ଟକୁ ପଠାଯାଉଛି। କୋର୍ଟରୁ ସେମାନେ PR ଉପରେ ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶକୁ ମାନି ଯଦି ସେମାନେ ଫାଇନ୍ କାଟିବେ କିମ୍ବା କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ୍ ନିଆଯିବ, ତାହେଲେ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର କସ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।